ନା ମା ବସି ପାରୁଛନ୍ତି ନା ଭଲରେ କଥା ହୋଇପାରୁଛନ୍ତି। ବାପା ମଧ୍ୟ ଅନେକ ଦିନରୁ ବିଛଣାରେ ପଡ଼ି ରହିଛନ୍ତି। ଆଉ ଯେଉଁ ବୟସରେ ସ୍କୁଲ ଯାଇ ନିଜ ଭବିଷ୍ୟତ ଗଢ଼ିବା କଥା, ଏବେ ସେହି ବୟସରେ ବାପା ମାଙ୍କ ସେବାରେ ଦୁଇ ଭାଇ ଓ ଭଉଣୀ। ନା ବାପା ମାଙ୍କ ଦୁଃଖ କଷ୍ଟ ଦେଖି ହେଉଛି, ନା କିଏ ସାହାଯ୍ୟର ହାତ ବଢ଼ାଉଛି। ବାପା ମାଙ୍କୁ ଏଭଳି ଅବସ୍ଥାରେ ଛାଡ଼ି କେମିତି ବା ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଯିବେ? ବାପାଙ୍କୁ କ୍ୟାନସର, ମା ଥାଇରଏଡ୍ ରୋଗରେ ଆକ୍ରାନ୍ତ। ଯାହା କିଛି ସମ୍ବଳ ଥିଲା ତାହା ସରିଗଲାଣି। ଏବେ ପାଖ ପଡ଼ୋଶୀଙ୍କ ସାହାଯ୍ୟରେ ଚଳୁଥିଲେ ବି କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ। ଏବେ ପାଖ ପଡ଼ୋଶୀଙ୍କ ସହାୟତାରେ କଟୁଛି ଦିନ। ଚିକିତ୍ସା କ୍ଷେତ୍ରରେ ଅର୍ଥ ସାଜିଛି ବାଧକ। ଆବଶ୍ୟକ ପଡ଼ୁଛି ଅନେକ ଅର୍ଥ। ଚିକିତ୍ସା ଅଭାବରୁ ଉଭୟ ଶଯ୍ୟାଶାୟୀ ବାପା ମାଙ୍କ ନିକଟରେ ସେବା କରିବାରୁ ଦୁଇ ନାବାଳକ ଭାଇ ଭଉଣୀଙ୍କ ସମୟ କଟିଯାଉଛି। ଆଉ ପାଠପଢ଼ାରେ ଡୋରି ମଧ୍ୟ ବନ୍ଧା ହୋଇସାରିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପୁରୁଣାହାଟ ପଞ୍ଚାୟତ ଅଧୀନସ୍ଥ ଦନ୍ଦ ଗ୍ରାମରେ।
2 ବର୍ଷ ହେଲା ମୋର କ୍ୟାନସର, ତାର ଥାଇରଡ଼। ସିଏ ଆଉ ଶେଯରୁ ଉଠି ପାରୁନି। ମୁଁ କ୍ୟାନସର ହେଇକିରି ବି ଶେଯରୁ ଉଠି ପାରୁନି। ମୁଁ ଖଟୁଥିଲି, ମୋ ପରିବାର ଚଳଉଥିଲି। ମୋ ପରିବାର ଆଉ ଚଳେଇ ପାରୁନି, ମୁଁ ଖଟି ପାରୁନି। ଆଉ ଶେଯରୁ ତ ଉଠୁନି, ଆଉ ଖଟିବାକୁ ଯିବି କ'ଣ?
ଦିନ ମଜୁରିଆ ଗନକାଣ୍ଡି ଓ ତାଙ୍କ ପତ୍ନୀ ମଞ୍ଜୁଲତା କାଣ୍ଡି, ଗୋଟିଏ ପୁଅ ଓ ଗୋଟିଏ ଝିଅ, ଚାରି ପ୍ରାଣୀଙ୍କୁ ନେଇ ହସ ଖୁସିର ସଂସାର। ହଠାତ୍ ତାଙ୍କ ପରିବାର ଉପରେ କଳା ବାଦଲ ଘୋଟି ଆସିଲା। ଘନ ଅସୁସ୍ଥ ହୋଇପଡ଼ିଲେ। ଡାକ୍ତର ପରୀକ୍ଷା କରିବାରୁ ଜଣାପଡ଼ିଲା ସେ କ୍ୟାନ୍ସର ରୋଗରେ ପୀଡ଼ିତ। ଅସ୍ତ୍ରୋପଚାର ପରେ ସେ ସୁସ୍ଥ ହେଲା ବେଳକୁ ପତ୍ନୀ ମଞ୍ଜୁଲତା ଅସୁସ୍ଥ ହୋଇପଡ଼ିଲେ। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ସେ ଥାଇରଏଡ୍ ରୋଗରେ ଆକ୍ରାନ୍ତ। ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ନ ହେବାରୁ ଦୁହିଁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଖରାପ ହୋଇଗଲା, ଯାହାଫଳରେ ଉଭୟ ପତି ପତ୍ନୀ ଏବେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି।
ମେଡ଼ିକାଲ ଟ୍ରିଟମେଣ୍ଟ ବର୍ଷେ ହେଲାଣି ଆଉ ବନ୍ଦ ହେଇଗଲାଣି। ଆର୍ଥିକ ଅବସ୍ଥା ବହୁତ ଖରାପ। ଆଉ ସେ ତ 2 ଜଣ ଶଯ୍ୟାଶାୟୀ, ଆଉ ତାଙ୍କୁ ରୋଜଗାର କଲା ଭଳିଆ ଲୋକ କେହି ନାହାନ୍ତି। ଆଉ ଏମିତି ଯିଏ ସବୁ ସାହାଯ୍ୟ କରିଥିଲେ ଅପରେସନ୍ ଟାଇମ୍ରେ, ଆଉ ଏଇଲେ ତ ଆଉ ସେମିତି ସମ୍ବଳ କାହାରି ନାହିଁ ଆଉ ଦେବାକୁ। ନିଜର ଫେରେ ବ୍ୟକ୍ତିଗତ ସଂସାର ଅଛି, ସେ ସେଇଥିପାଇଁ ଆଉ ଆମେମାନେ ଆଉ ସାହାଯ୍ୟ କରିଲା ଭଳିଆ ଆମର ଆଉ ପରିସ୍ଥିତି ନାହିଁ।
ନବମ ଶ୍ରେଣୀରେ ପଢ଼ୁଥିବା ବଡ଼ ଝିଅ ସନ୍ତୋଷିନୀ କାଣ୍ଡି ପାଠପଢ଼ା ଛାଡ଼ି ଶଯ୍ୟାଶାୟୀ ବାପା ଓ ମାଙ୍କର ସେବା କରୁଛନ୍ତି। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପୁଅ ସୁଦର୍ଶନ କାଣ୍ଡି ମଧ୍ୟ ଦିନେ ସ୍କୁଲକୁ ଗଲେ 2 ଦିନ ଘରେ ରହି ଭଉଣୀଙ୍କ ସହିତ ମିଶି ବାପା ମାଙ୍କ ସେବା କରୁଛନ୍ତି, ଯାହାଫଳରେ ଉଭୟଙ୍କ ପାଠପଢ଼ାରେ ଏକ ପ୍ରକାର ଡୋରି ବନ୍ଧା ହୋଇଯାଇଛି। ଅନ୍ୟପଟେ ଗନକାଣ୍ଡି ଓ ମଞ୍ଜୁଲତାଙ୍କୁ ସାହାଯ୍ୟ ସହଯୋଗ କରିବା ପରେ ବି ସେମାନେ ସୁସ୍ଥ ହୋଇପାରୁନାହାନ୍ତି। ଫଳରେ ଦୁଇ ନାବାଳକଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଚାଲିଯାଉଛି। ଅନ୍ୟପଟେ ଗନକାଣ୍ଡି ଓ ମଞ୍ଜୁଲତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ସେ ସୁସ୍ଥ ହୋଇପାରନ୍ତେ ଏବଂ ଦୁଇ ନାବାଳକ ପୁଅ ଝିଅଙ୍କ ଭବିଷ୍ୟତ ପୁଣି ଥରେ ଗଢ଼ି ଉଠନ୍ତା। ଏନେଇ ପାଖ ପଡ଼ୋଶୀମାନେ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ରହିଲା ପ୍ରଶାସନର ଦୃଷ୍ଟି କେବେ ଏହି ଗରିବ ପରିବାର ଉପରେ ପଡ଼ୁଛି ଏବଂ କେତେ ଜଲ୍ଦି ସୁସ୍ଥ ହେଉଛନ୍ତି ଏହି ଦମ୍ପତି।
ଆଜ୍ଞା, ଆମ ଗାଁର ଦନ୍ଦର, ଏଇ ଦନ୍ଦ ଗାଁର ଯେ ଗନକାଣ୍ଡି ଆଉ ତାଙ୍କ ସ୍ତ୍ରୀ ଉଭୟ ବର୍ତ୍ତମାନ ଶଯ୍ୟାଶାୟୀ। ଗନକାଣ୍ଡି 2 ବର୍ଷ ହେଲାଣି କ୍ୟାନ୍ସରରେ ପୀଡ଼ିତ। ତାଙ୍କ ସ୍ତ୍ରୀ ମଧ୍ୟ ଥାଇରଏଡ଼ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୁରାରୋଗ୍ୟରେ ପୀଡ଼ିତ। ଉଭୟ ଶଯ୍ୟାଶାୟୀ, କି ଉଠିବାର ବି ନାହିଁ। ଆଉ ସେମାନେ ଟ୍ରିଟମେଣ୍ଟ ଯେଉଁ କିଛି ସାମାନ୍ୟତମ ପାଇଛନ୍ତି, ଏଇଟା ଟୋଟାଲି ଇଏ ରୋଗରୁ, ଦୁରାରୋଗରୁ ରିକଭର ହେବା ଏଇଟା ସହଜ ନୁହେଁ। ତେଣୁ ତାଙ୍କର ନିହାତି ବର୍ତ୍ତମାନ ଦରକାର ପଡ଼ୁଛି ଚିକିତ୍ସା, ଉପଯୁକ୍ତ ଚିକିତ୍ସା ଦରକାର। ସରକାରୀ ଯୋଜନା ଭିତରେ ଗଲେ ବି ତାଙ୍କ ପାଖରେ ରହିବା, ତାଙ୍କ ଖାଇବା ଆଉ ଆଟେଣ୍ଡାଣ୍ଟ ଯେଉଁ ଦରକାର କି ତାଙ୍କର ଇଏ କରିବେ, ସେମାନେ କେହି ନାହାନ୍ତି କି କରିବାର ଯିବା ପାଇଁ ବି ସମ୍ବଳ ନାହିଁ।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।